ହ୍ୟାଲୋ ପିଲାମାନେ, ତୁମେ ଦଶମ ଶ୍ରେଣୀ ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ଆଣିବାକୁ ଚାହୁଁଛ କି? ସାହିତ୍ୟରେ ତୁମେ 100ରୁ 100 ନମ୍ବର ରଖିବାର ଆଶା ରଖିଛ କି? ତାହେଲେ ଏହି ଭିଡ଼ିଓଟି ତୁମକୁ ନିଶ୍ଚିତ ରୂପେ ସାହାଯ୍ୟ କରିବ, କାହିଁକିନା ଏଥିରେ ଥିବା ପ୍ରତି ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ। ତୁମ ଦଶମ ଶ୍ରେଣୀ ସାହିତ୍ୟରେ ଏ ଭିତରୁ ହିଁ ପ୍ରଶ୍ନ ଆସିବ, ତେଣୁ ଏ ପ୍ରଶ୍ନ ଗୁଡ଼ିକ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ପ୍ରଥମ ପ୍ରଶ୍ନ ଆସିଲା, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ଜାଣିଛନ୍ତି ପିଲାମାନେ, ଆମେ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ କ'ଣ କଲେ ନା କୁଶଶଯ୍ୟାରେ ଶୟନ କଲେ ନା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏ ପ୍ରଶ୍ନଟି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ, ପରୀକ୍ଷାରେ ମଧ୍ୟ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରଶ୍ନ ନମ୍ବର 2 ଦେଖିବା। କବିତାରେ ବିଭୂତି ଭୂଷଣ ବୋଲି କାହାକୁ କୁହାଯାଇଛି? ବିଭୂତି ଭୂଷଣ ବୋଲି କାହାକୁ କୁହାଯାଇଛି ପିଲାମାନେ? ନା ରାମଚନ୍ଦ୍ରଙ୍କୁ କୁହାଯାଇଛି। ପ୍ରଶ୍ନ ନମ୍ବର 3 ଦେଖିବା। ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? ଅଙ୍ଗଦ କ'ଣ କଲେ ପିଲାମାନେ? ନା ବଜ୍ରଘାତ ପରି ଚାପୁଡ଼ା ପ୍ରହାର କଲେ ନା। ପିଲାମାନେ, ପ୍ରତି ପ୍ରଶ୍ନ ଉତ୍ତର ତୁମେ କମେଣ୍ଟ ବକ୍ସରେ ଆମକୁ ଫଟାଫଟ ଜଣାଇ ଦିଅ। ଶେଷରେ ତୁମର କେତେ ନମ୍ବର ରହିଲା ଆମକୁ ଜଣାଇଦେବ। ପ୍ରଶ୍ନ ନମ୍ବର 4, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ଯୁଗର କବି ଅଟନ୍ତି? ସେ କେଉଁ ଯୁଗର କବି ଅଟନ୍ତି ପିଲାମାନେ? ସେ ହେଉଛନ୍ତି ଆମର ରୀତି ଯୁଗର କବି ନା। ବହୁତ ବଢ଼ିଆ, ବହୁତ ବଢ଼ିଆ। ପ୍ରଶ୍ନ ନମ୍ବର 5, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ସେ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ ନା ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ ନା ପିଲାମାନେ। ପ୍ରଶ୍ନ ନମ୍ବର 6, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟକୃତି ନୁହେଁ? କେଉଁଟି ତାଙ୍କ କାବ୍ୟକୃତି ନୁହଁ? ରସିକ ହାରାବଳୀ, ରସପଞ୍ଚକ, ଲାବଣ୍ୟବତୀ, ରସରତ୍ନାକର। ଏ ଭିତରୁ ଆମେ ଦେଖିବା କେଉଁଟା ନୁହଁ ତାଙ୍କର ନା ରସରତ୍ନାକରଟା ତାଙ୍କର କୃତି ନୁହଁ, ବାକି ତିନୋଟି ତାଙ୍କର କୃତି ଅଟେ। ପ୍ରଶ୍ନ ନମ୍ବର 7, ପଠିତ ରାଘବଙ୍କଲଙ୍କାଯାତ୍ରାନୁକୂଳ କବିତାଟି କେଉଁ କାବ୍ୟର ଅଂଶବିଶେଷ ଅଟେ? କେଉଁ କାବ୍ୟର ଅଂଶବିଶେଷ ଅଟେ ପିଲାମାନେ? ନା ବୈଦେହୀଶ ବିଳାସର ଅଂଶବିଶେଷ ଅଟେ। ବୈଦେହୀଶ ବିଳାସଟି କେଉଁ ଆଦ୍ୟକ୍ଷର ନିୟମରେ ଲେଖାଯାଇଛି? ବୈଦେହୀଶ ବିଳାସଟି କେଉଁ ଆଦ୍ୟକ୍ଷରରେ ଲେଖାଯାଇଛି ପିଲାମାନେ? ନା ଆମର ବ ଆଦ୍ୟ ଅକ୍ଷରରେ ଲେଖାଯାଇଛି ନା। ପ୍ରଶ୍ନ ନମ୍ବର 9, ବୈଦେହୀଶ ବିଳାସ କାବ୍ୟର କେଉଁ ଛାନ୍ଦରୁ ପଠିତ ରାଘବଙ୍କଲଙ୍କାଯାତ୍ରାନୁକୂଳଟି ସଂଗୃହୀତ ହୋଇଛି? ଏହି କବିତାଟି କେଉଁଠୁ ସଂଗୃହୀତ ହୋଇଛି ପିଲାମାନେ? ନା 40 ନମ୍ବର ଛନ୍ଦରୁ ସଂଗୃହୀତ ହୋଇଛି। ପ୍ରଶ୍ନ ନମ୍ବର 10, ରାଘବ ସୀତା ପ୍ରାପ୍ତି ନିମନ୍ତେ କ'ଣ କରିବାକୁ ଚାହିଁଲେ? ରାଘବ ସୀତା ପ୍ରାପ୍ତି ନିମନ୍ତେ ସିନ୍ଧୁ ପୋତିବାକୁ ଚାହିଁଥିଲେ। ପ୍ରଶ୍ନ ନମ୍ବର 11, ରାଘବ ସିନ୍ଧୁ କେଉଁଥିରେ ପୋତୁଥିଲେ? କେଉଁଥିରେ ପୋତୁଥିଲେ ପିଲାମାନେ? ବହୁତ ବଢ଼ିଆ ପ୍ରଶ୍ନଟିଏ, ସହଜ ପ୍ରଶ୍ନଟିଏ। ପର୍ବତରେ ପୋତୁଥିଲେ ନା। ବହୁତ ବଢ଼ିଆ। ପ୍ରଶ୍ନ ନମ୍ବର 12, ରାଘବଙ୍କୁ ସିନ୍ଧୁ ପୋତିବା କାର୍ଯ୍ୟରେ କିଏ ସାହାଯ୍ୟ କରୁଥିଲେ? କେଉଁମାନେ ସାହାଯ୍ୟ କଲେ ପିଲାମାନେ? ମାଙ୍କଡ଼ମାନେ, ମଣିଷମାନେ, ଅସୁରମାନେ, ମୂଷାମାନେ। ବହୁତ ବଢ଼ିଆ, ମାଙ୍କଡ଼ମାନେ କରିଥିଲେ ନା। ପ୍ରଶ୍ନ ନମ୍ବର 13, ପର୍ବତ ଜଳରେ କିପରି ବୁଡ଼ି ଯାଉଥିଲା? ପର୍ବତ ଜଳରେ ଆମର କିପରି ବୁଡ଼ୁଥିଲା ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ ଜଣାଇ ଦେଇଛନ୍ତି ନା। ଗୁଡ୍, ଫି ଫି କୃତ କରି ବୁଡ଼ି ଯାଉଥିଲା। ପ୍ରଶ୍ନ ନମ୍ବର 14, ରାମଚନ୍ଦ୍ର କେଉଁ ଦେବତାକୁ ସନ୍ତୁଷ୍ଟ କରିବା ପାଇଁ ଚାହିଁଲେ? ସେ କେଉଁ ଦେବତାକୁ ସନ୍ତୁଷ୍ଟ କରିବା ପାଇଁ ଚାହିଁଥିଲେ ପିଲାମାନେ? ଚାରୋଟି ଭିତରୁ ହେଇଯିବ ଆମର ଉତ୍ତର ବରୁଣକୁ ପ୍ରସନ୍ନ କରିବା ପାଇଁ ଚାହିଁଥିଲେ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 15 ଦେଖିବା। ରାମଚନ୍ଦ୍ର ଅନଶନ ପୂର୍ବକ କେଉଁଠାରେ ଶୟନ କଲେ? କେଉଁଠାରେ ଶୟନ କରିଥିଲେ ପିଲାମାନେ? ନା କୁଶଶଯ୍ୟାରେ ଶୟନ କରିଥିଲେ। ଦଶଶିରୀ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଦଶଶିରୀ କାହାକୁ କୁହାଯାଇଛି? ନା ରାବଣକୁ ଦଶଶିରୀ ବୋଲି କୁହାଯାଇଛି। ରାବଣ କାହାକୁ ଦୂତ କରି ପଠାଇଥିଲେ? ବହୁତ ବଢ଼ିଆ ପ୍ରଶ୍ନଟିଏ। କାହାକୁ ନା ଶୁକସାରଣଙ୍କୁ ନା। ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ ବୋଲି ରାବଣ ବାର୍ତ୍ତା ଦେଇଥିଲେ? ଜ୍ୟେଷ୍ଠ ଭ୍ରାତା କାହା ତୁଲ୍ୟ ନା ପିତୃତୁଲ୍ୟ ବୋଲି କହିଥିଲେ ନା। ପ୍ରଶ୍ନ ନମ୍ବର 19, ବରଗିଲା ଶବ୍ଦର ଅର୍ଥ କ'ଣ ହୋଇପାରେ? ବରଗିଲା ଶବ୍ଦର ଅର୍ଥ ହେଇଯିବ ପଠାଇଲା ହେଇଯିବ ନା। ଗୁଡ୍। ପ୍ରଶ୍ନ ନମ୍ବର 20, କମେଣ୍ଟ ବକ୍ସରେ କହିଦେବା ପିଲାମାନେ, ବିଭୂତିଭୂଷଣ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ପ୍ରଶ୍ନଟି ବହୁତ ଥର ଆସିଛି ପରୀକ୍ଷାରେ। କାହାକୁ ନା ରାମଚନ୍ଦ୍ରଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ବଡ଼କୁଳେ ଜନମି ଶରଣ କି କାରଣ, ରାବଣର ଏହି ଉକ୍ତି ତାର କେଉଁ ମନୋଭାବ ପ୍ରକାଶ କରୁଛି? ହୀନମାନ୍ୟତା ଭାବ, ଅହଙ୍କାର ଭାବ, ସ୍ୱାଭିମାନ ଭାବ, ଗର୍ବ ଭାବ। କେଉଁ ଭାବ ପ୍ରକାଶ କରୁଛି ପିଲାମାନେ? ଏହା ତାର ସ୍ୱାଭିମାନ ଭାବକୁ ପ୍ରକାଶ କରୁଅଛି। ପ୍ରଶ୍ନ ନମ୍ବର 22 ଯିବା। ଅଙ୍ଗଦ କାହାର ପୁତ୍ର ଅଟେ? ଅଙ୍ଗଦ କାହାର ପୁତ୍ର ଅଟେ? ନା ବାଳିର ପୁତ୍ର ଅଙ୍ଗଦ ଅଟେ। ପିତା ଶତ୍ରୁ ଭକ୍ତିପୂର୍ଣ୍ଣ, ଏହା କାହାର ଶତ୍ରୁ ବୋଲି କୁହାଯାଇଛି? ପିତା ଶତ୍ରୁ ଭକ୍ତିପୂର୍ଣ୍ଣ କାହାର ଶତ୍ରୁ ବୋଲି, କାହାର ଶତ୍ରୁ କିଏ ବୋଲି କୁହାଯାଇଛି? କାହାର ଶତ୍ରୁ କିଏ ବୋଲି କୁହାଯାଇଛି ଏଠି? ନା ବାଳିର ଶତ୍ରୁ ରାମ ବୋଲି କୁହାଯାଇଛି। ପିତୃବ୍ୟ ଏହି ଶବ୍ଦଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ପିତୃବ୍ୟ ବୋଲି ଆମର ସୁଗ୍ରୀବଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ପିତାଙ୍କର ବଡ଼ ଭାଇ ପିତୃବ୍ୟ ବୋଲି ସୁଗ୍ରୀବଙ୍କୁ ଲକ୍ଷ୍ୟ କରି କୁହାଯାଇଛି ନା। ଶୁକସାରଣ କେଉଁ ରୂପ ଧରି ଯାଇଥିଲେ?
ଶୁକସାରଣ ଆମର କେଉଁ ରୂପ ଧରି ଯାଇଥିଲେ ପିଲାମାନେ? ନା ବତକ ରୂପ ଧରି ଯାଇଥିଲେ ନା? ବହୁତ ବଢ଼ିଆ। ଶୁକସାରଣ କେଉଁ ମାର୍ଗରେ ସାଗର ଅତିକ୍ରମ କରିଥିଲେ? ଶୁକସାରଣ ଆମର ଆକାଶ ମାର୍ଗରେ ସାଗରକୁ ଅତିକ୍ରମ କରିଥିଲେ। ପ୍ରଶ୍ନ ନମ୍ବର 27, ଶୁକସାରଣ ଶୀଘ୍ର ପଳାଇ ଆସିବାର କାରଣ କ'ଣ ଅଟେ? ଶୁକସାରଣ ଶୀଘ୍ର ଆସିବାର କାରଣ କ'ଣ? ନା ବଧ ଭୟରେ ସେମାନେ ଚାଲି ଆସିଲେ ନା। ପ୍ରଶ୍ନ ନମ୍ବର 28, ଦେବରିପୁ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଦେବରିପୁ କହିଲେ ଏଠି କାହାକୁ କୁହାଯାଇଛି? ନା ରାବଣକୁ ଦେବରିପୁ ବୋଲି କୁହାଯାଇଛି। ପ୍ରଶ୍ନ ନମ୍ବର 29, ଶୁକସାରଣ କିପରି ଅଳ୍ପକେ ରକ୍ଷା ପାଇଗଲେ? କିପରି ଅଳ୍ପ ପାଇଗଲେ ପିଲାମାନେ? ଶୁକସାରଣ ରକ୍ଷା ପାଇଲେ କେମିତି? ନା ସୂର୍ଯ୍ୟାସ୍ତ ହୋଇଥିବାରୁ। ପ୍ରଶ୍ନ ନମ୍ବର 30, ଅଙ୍ଗଦର ଚାପୁଡ଼ା ପ୍ରହାର କାହା ସହିତ ତୁଳନା ହୋଇଛି? ଅଙ୍ଗଦର ଚାପୁଡ଼ାକୁ ଏଠି ବଜ୍ରାଘାତ ସହିତ ତୁଳନା କରାଯାଇଛି ନା ପିଲାମାନେ? ପ୍ରଶ୍ନ ନମ୍ବର 31, ଅଙ୍ଗଦଙ୍କର ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟଙ୍କର କି ଅବସ୍ଥା ହୋଇଥାନ୍ତା? ମନ୍ତ୍ରୀଦ୍ୱୟ କ'ଣ ହେଇଥାନ୍ତେ? ନା ସେମାନଙ୍କ ଶରୀର ସମ୍ପୂର୍ଣ୍ଣ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଇଥାନ୍ତା। ବିଭୀଷଣ କି ଉତ୍ତର ଦେଇଥିଲେ? ବିଭୀଷଣ କ'ଣ ଉତ୍ତର ଦେଇଥିଲେ ପିଲାମାନେ? ନା ସୀତାଙ୍କୁ ସମର୍ପଣ କଲେ ସେ ଫେରିଯିବେ ବୋଲି କହିଥିଲେ ନା। ଶ୍ରୀରାମଙ୍କର ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ ଗଣନା କଲେ? ଶ୍ରୀରାମଙ୍କର ସୈନ୍ୟ ସଂଖ୍ୟା କେତେ ପିଲାମାନେ? ନା ଶ୍ରୀରାମଙ୍କର ସୈନ୍ୟ ସଂଖ୍ୟା ହେଉଛି, ଫଟାଫଟ କମେଣ୍ଟ ବକ୍ସରେ କହିଦେବା କେତେ ହେଇଯିବ ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା। ତାଙ୍କର ସୈନ୍ୟ ସଂଖ୍ୟା ହେଉଛି ଲକ୍ଷ କୋଟି। ପ୍ରଶ୍ନ ନମ୍ବର 34, ପ୍ରଶ୍ନ ନମ୍ବର 34 କ'ଣ କହିଲା? ନା ଲଙ୍କାଧିପତି ରାବଣ ରାମକୁ ହୀନବଳ ଭାବେ କେଉଁ ହାସ ପ୍ରକାଶ କଲା? ପ୍ରକାଶ କରିଥିଲା ଆମର ମନ୍ଦହାସ୍ୟ ପ୍ରକାଶ କରିଥିଲା ନା। ପ୍ରଶ୍ନ ନମ୍ବର 35, ବୁଦ୍ଧେ ଶବ୍ଦଟିର ଅର୍ଥ କ'ଣ ହୋଇପାରେ? ବୁଦ୍ଧେ ଶବ୍ଦର ଅର୍ଥ କ'ଣ ହେଇଯିବ ପିଲାମାନେ? ନା ପଣ୍ଡିତମାନେ ହେଇଯିବ ନା ବୁଦ୍ଧେ ଶବ୍ଦର ଅର୍ଥ। ପ୍ରଶ୍ନ ନମ୍ବର 36 ଦେଖିବା। ପଠିତ କବିତାରେ ଲଙ୍କାପତି ରାବଣ ପାଇଁ କେଉଁ ପ୍ରତିଶବ୍ଦଟି ବ୍ୟବହାର ହୋଇନାହିଁ? ଦଶଶିର, ବିଂଶପାଣି, ଲଙ୍କାପତି, ବିଂଶତିକର। କେଉଁଟା ଏଠୁ ବ୍ୟବହାର ହୋଇନାହିଁ ପିଲାମାନେ? ନା ବିଂଶପାଣିଟି ବ୍ୟବହାର ହୋଇନାହିଁ। ରାଘବ କହିଲେ ଆମେ କାହାକୁ ବୁଝିବା? ରାଘବ କହିଲେ ଆମେ କାହାକୁ ବୁଝିବା? ପ୍ରଶ୍ନ ନମ୍ବର 37ରେ ନା ରାମଚନ୍ଦ୍ରଙ୍କୁ ବୁଝିବା। ପ୍ରଶ୍ନ ନମ୍ବର 38, ଅଙ୍ଗଦ ଦୂତ ଦ୍ୱୟଙ୍କୁ କେଉଁ ମାଡ଼ ପ୍ରୟୋଗ କରିଥିଲେ? ବିଧା, ଚାପୁଡ଼ା, ଗୋଇଠା, ବେତ। କ'ଣ ହେଇଯିବ? ନା ଚାପୁଡ଼ା ମାଡ଼ ପ୍ରହାର କରିଥିଲେ ନା। ନେକ୍ସଟ ପ୍ରଶ୍ନ ନମ୍ବର 39, ରାଘବଙ୍କଲଙ୍କାଯାତ୍ରାନୁକୂଳ କବିତାଟିର ରଚୟିତା କିଏ? ରଚୟିତା କିଏ ପିଲାମାନେ? ବହୁତ ବଢ଼ିଆ ପ୍ରଶ୍ନଟିଏ, ସହଜ ପ୍ରଶ୍ନଟିଏ ନା। ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେଇଛନ୍ତି ନା। ରାଘବଙ୍କଲଙ୍କାଯାତ୍ରାନୁକୂଳ କବିତାଟିର କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପ୍ରଶ୍ନ ନମ୍ବର 40, ରାବଣ କି କାର୍ଯ୍ୟ କଲେ ବିଭୀଷଣ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ ବୋଲି ଶୁକସାରଣକୁ ସନ୍ଦେଶ ଦେଲେ? ବହୁତ ସହଜ ପ୍ରଶ୍ନଟିଏ ପିଲାମାନେ। ନା ସେ ସୀତାଙ୍କୁ ସମର୍ପଣ କଲେ ସେ ଫେରି ଆସିବେ ବୋଲି କହିଥିଲେ। ପିଲାମାନେ, ଆଜି ଆମେ 40ଟି ପ୍ରଶ୍ନ ଆଲୋଚନା କଲେ। ତୁମର 40ରୁ କେତେ ନମ୍ବର ରହିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଦେବା। ଫଳରେ ତୁମର S1 ପାଇଁ ପ୍ରସ୍ତୁତି ପାଇଁ ଆମେ କିଛି ତୁମକୁ ଉପଦେଶ ଦେଇପାରିବୁ। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ଆମକୁ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବା, କାହିଁକିନା ତୁମର ନମ୍ବର ଓ ଜ୍ଞାନ ବଢ଼ାଇବା ଆମର ଏକମାତ୍ର ଲକ୍ଷ୍ୟ। ଆମ ସହିତ ଯୋଡ଼ି ହୋଇ ରହିବା। Thank you.